ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଶ୍ରେଣୀ ଦଶମର ଅନୁଶୀଳନୀ 4B ସମ୍ଭାବ୍ୟତାର ପ୍ରଶ୍ନ। ଆଜି 9 ନମ୍ବର ପ୍ରଶ୍ନ ଆଲୋଚନା କରିବି। ମୁଁ 1ରୁ 8 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନଲିଖିତ ଘଟଣାଗୁଡ଼ିକୁ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରିବା, ତାହେଲେ କ'ଣ ହେବ? ଦେଖନ୍ତୁ, ତାର ସାମ୍ପଲ୍ ସ୍ପେସ୍ ପହିଲା ପ୍ରଥମେ ବାହାର କରିବା। ସାମ୍ପଲ୍ ସ୍ପେସ୍ ବାହାର କରିବା, ଯାହା ଏସ୍ ବୋଲି ଧାରଣା କରାଯାଏ। କ'ଣ ହେବ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ଦୁଇଥର ଅର୍ଥ ସେ ଦୁଇଟି ମୁଦ୍ରା କ'ଣ କ'ଣ ଆସିବ? ଏଚ୍ ଏଚ୍ ଆସିପାରିବ, କିମ୍ବା ଏଚ୍ ଟି ଆସିପାରିବ, କିମ୍ବା ଟି ଏଚ୍ ଆସିପାରିବ, କିମ୍ବା ଟି ଟି ଆସିବ। ଟେଲ୍ ଟେଲ୍ ଆସିବ, head head, head tail, tail head କିମ୍ବା ଟେଲ୍। ଯଦି ଏସ୍ is equal to କ'ଣ 4 ଟାଇମ୍ସ, ତାହେଲେ ପ୍ରଶ୍ନ କହୁଛି I number ପ୍ରଶ୍ନ, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ଆସିବ, ତାହେଲେ କ'ଣ ହେବ? କେତୋଟି? E1 is equal to କ'ଣ? ଗୋଟିଏ ଏଚ୍ ତ ଦେଖନ୍ତୁ, ଏଚ୍ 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 ଆସିଲେ ଗୋଟିଏ ଏଚ୍ ଆସିପାରିବ, ଏଚ୍ ଟି ଆସିଲେ ଆସିପାରିବ, ଟି ଏଚ୍ ଆସିଲେ ଆସିପାରିବ। ତାହେଲେ E1 is equal to 3, ତାହେଲେ ଟୋଟାଲ୍ ହେଉଛି 4। ତାହେଲେ P E1 is equal to E1 by S ବା 3/4। ଆନ୍ସର୍ ହେଲା 3/4। ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନ ହେଉଛି ଫଳରେ କେବଳ ଟି, ଫଳରେ କେବଳ ଟି, କେବଳ ଟି ଆସି ରହିବ। କେବଳ ଟି ରହିଲେ କ'ଣ ହେବ? ଅନଲି ଟି, ଏଚ୍ ନାହିଁ। ଏଚ୍ ଯଦି ନାହିଁ ତାହେଲେ କ'ଣ ହେବ? ଏଠି ହେବ E2 is equal to only T, T T ଆସିପାରିବ। କେବଳ ଟି କହୁଛି, ସେ ତ ଅନଲି ଟି, ଟି ଟି ଯେତେବେଳେ ଆସିବ ତାହେଲେ E2 is equal to 1 ହେବ, ଥରେ ହେବ ନା। ତାହେଲେ P E2 is equal to E2 by S, E2 by S ହେଲେ 1/4, ଆନ୍ସର୍ ହେବ 1/4। ଥାର୍ଡ଼ ନମ୍ବର ପ୍ରଶ୍ନ। ଥାର୍ଡ଼ ହେଉଛି ଫଳରେ ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍, ଗୋଟିଏ ଏଚ୍ କଥା କହୁଛି, ଗୋଟିଏ ଏଚ୍ ଅତି ବେଶୀରେ ରହିବ ବୋଇଲେ ତାହେଲେ ଅତି ବେଶୀରେ ଗୋଟିଏ H, E3 is equal to H H ହେବ, କିମ୍ବା ସରି ଅତି ବେଶୀରେ ଗୋଟିଏ ଏଚ୍ ରହିଲେ ରହିବ, ବେଶୀରେ ଗୋଟିଏ ଏଚ୍ରୁ ଅନ୍ୟଟି ରହିବ ନାହିଁ, ଗୋଟିଏ ଏଚ୍ ରହିବ ଖାଲି ମାତ୍ର। ତାହେଲେ ଏଚ୍ ଟି ହେଇପାରିବ କିମ୍ବା ଟି ଏଚ୍ ହେଇପାରିବ କିମ୍ବା ଟି ଟି ହେଇପାରିବ। ତାହେଲେ ଏଠି କ'ଣ ହେବ? P E3 is equal to E3 by S, ଗୋଟିଏ ଏଚ୍ ରହିପାରିବ, ତାହେଲେ 3/4 ହେବ ଆନ୍ସର୍। ଆଇ ବି ନମ୍ବର ପ୍ରଶ୍ନ, ଫଳରେ ଏଚ୍ ନ ରହିବା ଘଟଣା, ଏଚ୍ ନ ରହିବା ଘଟଣା, ଏଚ୍ ରହିବ ନାହିଁ, ଏଚ୍ ରହିବ ନାହିଁ ହେଲେ ତ କ'ଣ ରହିବ? ତାହେଲେ E4 is equal to ଟି ଟି ରହିବ, ସରି, ଟି ଟି ରହିବ। ତାହେଲେ E4 is equal to 1। ତାହେଲେ P E4 is equal to E4 by S ହେଲେ 1/4 ଆନ୍ସର୍ ହେବ। ଏହା ହେଉଛି 9 ନମ୍ବର ପ୍ରଶ୍ନ। ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, 10 ନମ୍ବର ପ୍ରଶ୍ନ, ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ କରାଗଲା, ସାମ୍ପଲ୍ ସ୍ପେସ୍ଟି ଲେଖ ଓ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ପ୍ରଥମେ ସାମ୍ପଲ୍ ସ୍ପେସ୍ ଲେଖିବା। ସାମ୍ପଲ୍ ସ୍ପେସ୍ ଲେଖିଲେ ତିନିଟି କଲେ ତିନି ଥର କରିବା, କ'ଣ କ'ଣ ଆସିବ ଦେଖନ୍ତୁ। ଏଚ୍ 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 ଆସିପାରିବ, ଏଚ୍ ଏଚ୍ ଟି ଆସିପାରିବ, ଏଚ୍ ଟି ଏଚ୍ ଆସିପାରିବ, କିନ୍ତୁ ଟି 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 ଏଚ୍ ଆସିପାରିବ, ଟି ଏଚ୍ ଏଚ୍ ଆସିପାରିବ, ଏଚ୍ ଟି ଟି ଆସିପାରିବ, ତାପରେ ଆସିବ ଟି ଏଚ୍ ଟି ଆସିପାରିବ, ଟି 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 ଆସିପାରିବ। 1 2 3 4 5 6 7 8, ତାହେଲେ 8। ଏସ୍, ଏହା ହେଉଛି ଏସ୍ ସାମ୍ପଲ୍ ସ୍ପେସ୍। ବୁଝିପାରିଲେ ସମସ୍ତେ? ଦେଖିବେ, ଦେଖନ୍ତୁ, ଗୋଟେ ପ୍ରଥମେ କରିବା ଏଚ୍ ଆସିବ, ପୁଣି ଏଚ୍ ବି ଆସିବ, ପୁଣି ଏଚ୍ ଆସିବ, କିମ୍ବା ସମ୍ଭାବ୍ୟତା ପ୍ରଥମେ ଏସ୍ ଆସିବ, ଦ୍ୱିତୀୟରେ ଏଚ୍ ଆସିବ, ତୃତୀୟରେ ଟି ବି ଆସିପାରିବ। 3 ନମ୍ବର ଟେଷ୍ଟ କରିବା, ଏଚ୍ ଆସିପାରିବ, ଟି ବି ଆସିପାରିବ, ଏଚ୍ ବି ଆସିପାରିବ, ସେମିତି ଏମିତି 8 ଥର ଆସିପାରିବ। ତାହେଲେ ଏଠାରେ କେବଳ ଟି ରହିବ। I number ଫଳରେ କେବଳ ଟି, ଫଳରେ କେବଳ ଟି, କେବଳ ଟି, କେବଳ ଟି ଥିଲେ କେବଳ ଟି, ଏଚ୍ ରହିବ ନାହିଁ। କେବଳ ଟି ଯଦି ରହିବ, ଟି ସରି ଟି ରହିବ, କେତେ ଥର ରହିବ? U1 is equal to T T T T T T T, ତିନିଟି ଟି, ଏହା ହିଁ ହେବ। ତାହେଲେ ଏହା U1 is equal to 1, ତାହେଲେ P U1 is equal to U1 is equal to S, 1/8 answer. Next double I, double ଆଇର ପ୍ରଶ୍ନ ଉତ୍ତର ହେଉଛି ଫଳରେ ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍, ତାହେଲେ କ'ଣ ଆସିବ? ଆସିବ ବା ରହିବ ଟି। ଏହି ଜାଗାରେ E2 ଜାଗାରେ ଦେଖନ୍ତୁ, ପ୍ରଥମେ ଏଚ୍ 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 ଆସିପାରିବ, ଦୁଇଟି ଏଚ୍ ଅତି କମ୍ରେ କହୁଛି, ଏଇଟା ଆସିପାରିବ, ଏଇଟା ବି ଆସିପାରିବ, ଏଚ୍ ଏଚ୍ ଟି ବି ଆସିପାରିବ, ଏଚ୍ ଟି ଏଚ୍ ବି ଆସିପାରିବ, ଏବଂ ଏଠି ଟି ଏଚ୍ ଏଚ୍ ବି ଆସିପାରିବ, ଟି ଏଚ୍ ଏଚ୍ ବି ଆସିପାରିବ। ଏଠି ଏଚ୍ ଟି ଟି ଅଛି, ଏଠି ଟି ଏଚ୍ ଟି ଅଛି, ଟି ଟି ଏଚ୍ ଅଛି। ତାହେଲେ କେତୋଟି ସ୍ଥାନରେ? 1 2 3 4 ସ୍ଥାନରେ। E2 is equal to 4, E2 is equal to 4। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର P E2 is equal to E2 by S। E2 ର ମୂଲ୍ୟ କେତେ? 4 by 8 is equal to 1/2, 1/2। Third number ପ୍ରଶ୍ନ, ଥାର୍ଡ ଫଳରେ ଅତି ବେଶୀରେ ଦୁଇଟି ଟି, ଫଳରେ ଅତି ବେଶୀରେ ଦୁଇଟି ଟି, ଦୁଇଟି ଟି ରହିବ ଅତି ବେଶୀରେ, ତାହେଲେ E3 is equal to ଅତି ବେଶୀରେ ଟି ଦୁଇଟି ରହିବ, ତାହେଲେ କ'ଣ ଏଚ୍ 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 ଆସିପାରିବ, ଏଚ୍ ଏଚ୍ ଟି ବି ଆସିପାରିବ। ଟି ଗୋଟିଏ ରହିଲା, ଟି ତାହେଲେ ଦୁଇ ତିନିଟି ରହିବ ନାହିଁ, ଦୁଇଟି ରହିବ। ଏଚ୍ ଟି ଏଚ୍ ଆସିପାରିବ, ଏଚ୍ ଟି ଟି ଆସିପାରିବ, ଟି ଏଚ୍ ଏଚ୍ ଆସିପାରିବ, ଟି ଏଚ୍ ଟି ଆସିପାରିବ କିମ୍ବା ଟି ଟି ଏଚ୍ ଆସିପାରିବ। ଏହା ହେଉଛି ସାତଟି। ତାହେଲେ E3 is equal to 7। ତାହେଲେ P E3 is equal to E3 by S, ଏହା ହେଉଛି 7 ବାଇ 8। ଏହା ହେଉଛି ଆନ୍ସର୍। IV number, ଫଳରେ କେବଳ ଏଚ୍, କେବଳ ଏଚ୍ କିମ୍ବା କେବଳ ଟି, କେବଳ ଟି ଥିବ, କେବଳ ଏଚ୍ କିମ୍ବା କେବଳ ଟି। ଧରନ୍ତୁ ଏଚ୍, କୌଣସି ଫଳରେ ଟି ନଥିବା ଘଟଣା, ସରି ଫଳରେ ଏଚ୍ କିମ୍ବା ଟି। ତାହେଲେ E4 is equal to H H H, କୌଣସି ଟି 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 ମଧ୍ୟ କଲେ ତିନିଟି ରହିଛି, ତାହେଲେ ୱାନ୍ସ ରହିବ। ୱାନ୍ ଯେତେବେଳେ ହେବ P E4 is equal to E4 by S, 1 by 8, 1 by 8, 1 by 8 ହେଲା। ଏବଂ କେବଳ ଟି କହୁଛି, କେବଳ ଟି, ଏ କେବଳ ଏଚ୍ ହେଲା। କେବଳ ଟି ହେଲେ କ'ଣ ହେବ? ୱାନ୍ରେ ଥିଲା ଦେଖନ୍ତୁ H sorry T T T, ଏକରେ ମଧ୍ୟ ଅଛି, ଇ ୱାନ୍ରେ ଅଛି ୱାନ୍। ତାହେଲେ P E1 is equal to E1 by S, 1 by 8। ଏଇଟିକୁ ଦୁଇଟି ଯୋଗ କରିଦେଲେ କ'ଣ ହେବ? ଯଦି ଯୋଗ କରିଦେବା P E1 union P E4 is equal to P E1 plus P E4। ତାହେଲେ ଆନ୍ସର୍ ହେବ 1 ବାଇ 8 ଯୋଗ 1 ବାଇ 8, ତାହେଲେ 8 1 plus 1 2 by 8 is equal to 1 by 4 answer ହେଲା। ଭି ନମ୍ବର ପ୍ରଶ୍ନ, ଭି ନମ୍ବର ପ୍ରଶ୍ନ ହେଉଛି କେବଳ ଫଳରେ ଟି ନଥିବ, ସରି କୌଣସି ଫଳରେ ଟି ନଥିବ, କେବଳ ମଧ୍ୟ କୌଣସି ଫଳରେ ଟି ନଥିବ, ଟି ନଥିବ, ଟି ନଥିବ ଅର୍ଥ ଟି ଥିବ ନାହିଁ। ତାହେଲେ E5 is equal to H H H, T ଅଛି କି? ଟି ନାହିଁ, ଅନ୍ୟ ସ୍ଥାନରେ ଟି ଥିଲା। ତାହେଲେ ଏଠି E5 is equal to 1, ତାହେଲେ E5 is equal to E5 by S 1 by 8। ଏହା ହେଉଛି ଆନ୍ସର୍। ବୁଝିପାରିଲେ? ଏହା ସରିଲା 10 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାରେ ନିମ୍ନଲିଖିତ ଫଳଲବ୍ଧ ହେବାର ସମ୍ଭାବନା ସ୍ଥିର କର। ଦେଖନ୍ତୁ, ପ୍ରଥମେ ତାର ସାମ୍ପଲ୍ ସ୍ପେସ୍କୁ ବାହାର କରିବା। ସାମ୍ପଲ୍ ସ୍ପେସ୍ ବା ଏସ୍ ବୋଲିକରି ଧାରଣା ନେବା। କ'ଣ କ'ଣ ଗୋଟେ ଥର ଦୁଇଥର ଗୋଡ଼ାଇଲେ ଗୋଟେ ଲୁଡୁକୁ 1 1 ଆସିପାରିବ, 1 1 ଆସିପାରିବ କି 1 2 ଆସିପାରିବ, 1 3 ଆସିପାରିବ, 1 4 ଆସିପାରିବ, 1 5 ଆସିପାରିବ, 1 6 ଆସିପାରିବ। ପୁଣି 1 2 1 ଆସିପାରିବ, 2 2 ଆସିପାରିବ, 2 3 ଆସିପାରିବ, 2 4 ଆସିପାରିବ, 2 5 ଆସିପାରିବ। ଏଇଟା ଦେଖନ୍ତୁ, 2 ପ୍ରଥମେ 5 2 ଆସିବ, ଦ୍ୱିତୀୟରେ 5 ଆସିବ, 5 ଆସିପାରିବ। କିମ୍ବା 2, ଏଠି ଦେଖନ୍ତୁ, 2 6 ଆସିପାରିବ, 2 6 ପରେ 3 1 ଆସିପାରିବ, 3 2 ଆସିପାରିବ, 3 3 ଆସିପାରିବ, 3 4 ଆସିପାରିବ, 3 5 ଆସିପାରିବ, 3 6 ଆସିପାରିବ, 3 6, ତାପରେ 4 1 ଆସିପାରିବ, 4 2 ଆସିପାରିବ, 4 5 ଆସିପାରିବ, ସରି, 4 3 ଆସିପାରିବ, 4 5 ମଧ୍ୟ ଆସିବ। ହେଲେ ମୁଁ ଲାଗି ଲାଗି ଯେମିତି ଲେଖୁଛି, 4 4 ଆସିପାରିବ, 4 5 ଆସିପାରିବ, 4 6 ଆସିପାରିବ। ତାହେଲେ 5 1 ଆସିପାରିବ, 5 2 ଆସିପାରିବ, 5 3 ଆସିପାରିବ, 5 4 ଆସିପାରିବ, 5 5 ଆସିପାରିବ, 5 6 ଆସିପାରିବ, 6 1 ଆସିପାରିବ, 6 2 ଆସିପାରିବ, 6 3 ଆସିପାରିବ, 6 4 ଆସିପାରିବ, 6 6 5 ଆସିପାରିବ, 6 6 ଆସିପାରିବ। ଟୋଟାଲ ହେଉଛି ଏହା, ଟୋଟାଲ ହେଉଛି ଏସ୍ is equal to ହେଉଛି 36ଟି ସଂଖ୍ୟା ଆସିପାରିବ, 36ଟି ଯୋଡ଼ା ଆସିପାରିବ। ସଂଖ୍ୟା ଦୁଇଟିର ଯୋଗଫଳ, ପ୍ରଥମ ନମ୍ବର ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ 6। ଘଟଣାଟି E1 ହେଲେ କ'ଣ ହେବ? E1 ଯୋଗଫଳ 6 ହେବା ଦରକାର। କ'ଣ କ'ଣ ଯୋଗ କଲେ 6 ହେବ ଯୋଗଫଳ ଦୁଇଟି ସଂଖ୍ୟାର? ଦେଖନ୍ତୁ, 1 ଓ 5 ଯଦି ଆସିବ ତାହେଲେ 6 ହେବ। 1 ଓ 5, ସରି, ଏଠି କମା ଲାଗିବନି। 1 ଓ 5 ଯଦି ଆସିବ 6 ହେବ। 2 ଓ 4 ଆସିଲେ 6 ହେବ। 3 ଓ 3 ଆସିଲେ 6 ହେବ। 4 ଓ 2 ଆସିଲେ 6 ହେବ। 5 ଓ 1 ଆସିଲେ 6 ହେବ। କେତୋଟି ସଂଖ୍ୟା? 1, 2, 3, 4, 5। କେତୋଟି ସଂଖ୍ୟା? ତାହେଲେ E1 is equal to 5ଟି ସଂଖ୍ୟା ଆସିବ। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର P1 is equal to by S, ତାହେଲେ 5/36 ଆନ୍ସର୍ ହେବ। ସଂଖ୍ୟା ସେକେଣ୍ଡ କ'ଣ ଅଛି ବହିରେ ଦେଖିବା। ସଂଖ୍ୟା ଦୁଇଟିର ଯୋଗଫଳ 4। ସଂଖ୍ୟା ଦୁଇଟିର ଯୋଗଫଳ 4 4। ଯଦି 4 ହେଲା, ଘଟଣାଟି E2 ହେଲେ କ'ଣ ହେବ? E2 is equal to, ଦେଖନ୍ତୁ, 1 ଆଉ 3 ଯଦି ଆସିବ, 1 ଆସିବ ପ୍ରଥମେ ଏବଂ 3 ଆସିଲେ 4 ହେବ। 2 ଆଉ 2 ଆସିଲେ 4 ହେବ, କିମ୍ବା 3 ଆଉ 1 ଆସିଲେ 4 ହେବ। ତାହେଲେ E2 is equal to 3 ହେବ। ଅତଏବ ନିର୍ଣ୍ଣୟ ଉତ୍ତର P E2 is equal to E2 by S is equal to ଏଠିର ମୂଲ୍ୟ 3/36, 3 1 3, 3 1 3, 3 2 6, 1/12। ଥାର୍ଡ଼ ନମ୍ବର ପ୍ରଶ୍ନ। ଥାର୍ଡ଼ ନମ୍ବର ପ୍ରଶ୍ନ କ'ଣ ଅଛି? ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ, ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଯଦି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ହେଲା ତାହେଲେ କ'ଣ କରିବା? ଦେଖନ୍ତୁ, ବର୍ଗ ସଂଖ୍ୟା ହେଲେ କ'ଣ ହେବ? ବର୍ଗ ସଂଖ୍ୟା କ'ଣ ଅଛି ଦେଖିବା। 1 ଗୋଟେ ବର୍ଗ ସଂଖ୍ୟା ହେଇପାରିବ, 1 ଏବଂ 4 ହେଇପାରିବ, 14 ହେଇପାରିବ। କ'ଣ କହୁଛି? ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ଗୋଟିଏ ଗୋଟିଏ। ତାହେଲେ ନେକ୍ସଟ 15, 16, 21, 22, 24, 24 ହେବ ନାହିଁ, 25 ହେବ ନାହିଁ, 26, 31, 32, 33, 34, 35, 40, 45। ତାର ପୁଣି ହେବ ଗୋଟେ 44 ବର୍ଗ, 4 4, 1 ଏବଂ 4 ବି ହେବ। 1 ଗୋଟେ ବର୍ଗ ସଂଖ୍ୟା ହେଇପାରିବ। 46, 51, 52, 53, 54, 55, 56, 57, 61, 62, 63, 64, 65, 66, ଏହି ଦୁଇଟି ସଂଖ୍ୟା ହିଁ ହେବ। ତାହେଲେ ଏହା ହେଉଛି E3, E3 is equal to 2। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର PE3 is equal to E3 by S। ତାହେଲେ ଏହା 2/36 ହେଲେ 1/18 ହେବ, 1/18 ଆନ୍ସର୍ ହେବ। IV ସଂଖ୍ୟା ଦୁଇଟିର ଯୋଗଫଳ less than is equal to 10, 10 ହେଇପାରିବ କିମ୍ବା ତାର ଛୋଟ ହେଇପାରିବ। E4 ଦେଖନ୍ତୁ, ପ୍ରଥମେ 1 1 ହେବ, 1 2 ମଧ୍ୟ ହେବ, 1 3 ମଧ୍ୟ ହେବ, 1 4 ମଧ୍ୟ ହେବ, 1 5 ମଧ୍ୟ ହେବ, 1 6 ମଧ୍ୟ ହେବ, 2 1 ମଧ୍ୟ ହେବ, 2 2 ହେବ, 2 3 ହେବ, 2 4 ହେବ, 2 5 ହେବ, 2 6 ହେବ, 3 1 ହେବ, 3 2 ହେବ, 3 3 ହେବ, 3 4 ହେବ। କାହିଁକି 3 3 ଓ 4 7। ଦେଖନ୍ତୁ, 10 ଏବଂ 10ରୁ ସାନ କହୁଛି, greater than is equal to ଲେଖୁଛି। 3 4 ପରେ 3 5, 3 5, 5 3 8 ହେବ, 3 6 ବି ହେବ। ତାପରେ 4 1 ହେଇପାରିବ, 4 2 ହେଇପାରିବ, 4 3 ହେଇପାରିବ, 4 4 ହେଇପାରିବ, 4 5 ହେଇପାରିବ, 9 ହେବ। 4 5 ପରେ 4 6 ହେଇପାରିବ, 4 6 ବି 6 ଏବଂ 4 10 ହେବ, 6 4 10, 10। ତାପରେ ହେବ 5 1 ହେଇପାରିବ, 5 2 ହେଇପାରିବ, 5 3 ହେଇପାରିବ, 5 4 ହେଇପାରିବ, 5 5 ହେଇପାରିବ। 5 6 ହେବ ନାହିଁ, 6 5 11, 6 1 ହେଇପାରିବ, 6 2 ହେଇପାରିବ, 6 3 ହେଇପାରିବ, 6 4 ହେଇପାରିବ, 6 5 ହେବ ନାହିଁ, 6 6 ହେବ ନାହିଁ। ତାହେଲେ ଏଠି ସଂଖ୍ୟା କେତୋଟି ରହିଲା? 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 ହେଲା। E4 is equal to 33। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର PE4 is equal to E4 by S। ତାହେଲେ 33 ବାଇ 36, 1 1 ବାଇ 1 2, 11 ବାଇ 12 ଆନ୍ସର୍ ହେବ। ତାହେଲେ IV ଗଲା। ଭି ନମ୍ବର ଦେଖିବା। ଭି ନମ୍ବର କହୁଛି ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6, ତାହେଲେ ଲେସ୍ ଦେନ୍ 6, ତାହେଲେ E5 ଜାଗାରେ କ'ଣ ହେବ? ପ୍ରଥମେ 1 1 ଅଛି, 1 1 ହେବ, 1 2 ବି ହେଇପାରିବ, 1 3 ବି ହେଇପାରିବ, 1 4 ହେଇପାରିବ, 1 5 ତ ହେବ ନାହିଁ, 6 ହେଉଛି। ଦେଖନ୍ତୁ, ଏଠି ଗ୍ରେଟର ଲେସ୍ ଦେନ୍ ଦେଇଛି, ସାନ ସଂଖ୍ୟା ହିଁ ସବୁ ହେବ, ବଡ଼ ସଂଖ୍ୟା ହେବ ନାହିଁ, ତେଣୁ ବଡ଼ ସଂଖ୍ୟା ହେବ ନାହିଁ। ତାହେଲେ 1 4 ହେବା, 1 5 ହେବ ନାହିଁ, 1 6 ହେବ ନାହିଁ, ତାହେଲେ 2 1 ହେବ, 2 2 ହେବ, 2 3 ହେବ, 2 4 ହେବ ନାହିଁ, 2 3 5, 2 4 ନାହିଁ, 2 5 ନାହିଁ, 2 6 ନାହିଁ, 3 1 ହେବ, 3 2 ହେବ, 3 3 ନାହିଁ, 3 4 ନାହିଁ, 3 5 ନାହିଁ, 3 6 ନାହିଁ, 4 1 ହେବ, ଓନ୍ଲି 4 1 ହେବ, 4 2 ନାହିଁ, 4 3, 4 5, 4 4, 4 5, 4 6 ଏବଂ 5 1 ମଧ୍ୟ ନାହିଁ। ଏହା କୌଣସି ହେବ ନାହିଁ, ଆଉ ହେବ ନାହିଁ, ଏତିକି ହେବ। 1 2 3 4 5 6 7 8 9 10, 10। E S is equal to, sorry, E5 is equal to 10। ତାହେଲେ PE5 is equal to E5 by S, ତାହେଲେ 10 ବାଇ 36, 10 ବାଇ 2 ପଞ୍ଚା, 2 1 2 ଅଷ୍ଟ, 2 ବାଇ 18, 2 ବାଇ 18କୁ କାଟି ମଧ୍ୟ କାଟିପାରିବା, 2 1 2, 2 ଅଷ୍ଟା 16, ସରି, ଏଇଟା 5 5 ହେବ, 2 ପଞ୍ଚା ହେବ, ସରି, ଆନ୍ସର୍ ଭୁଲ କରିଦେଉଥିଲି। ଦେଖନ୍ତୁ, 5 ବାଇ 18, କାହିଁକି 2 ପଞ୍ଚା ହେବ ନା ଆନ୍ସର୍। ଏଠି 5 କାଟୁଛି ହେଲେ 5 ଲେଖିପାରୁନି। ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଏ ପ୍ରଶ୍ନ IVI number. ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟ ସଂଖ୍ୟାଟି 6 ହେଲେ E6 is equal to କ'ଣ ହେବ? 1 6 ହେଇପାରିବ, କାହିଁକି ଅଯୁଗ୍ମ। 2 6 ତ ହେବ ନାହିଁ, ଯୁଗ୍ମ ହେବ। 3 6 ହେବ, 4 6 ତ ହେବ ନାହିଁ, 5 6 ହେବ, 6 6 ତ ହେବ ନାହିଁ। ତାହେଲେ E6 is equal to 3 ହେଲା, ତାହେଲେ P E6 is equal to E6 by S is equal to 3 by 36, 3 1 3, 3 1 3, 3 2 6, 12 3 36, ଆନ୍ସର୍ 1 ବାଇ 12। ଏହା ହେଉଛି ଆନ୍ସର୍। ଦେଖିବା ନହେଲେ ନିହତ ଦେଖିବା ତାର ନେକ୍ସଟ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, ସରି, 12 ନମ୍ବର ପ୍ରଶ୍ନ। ଏକ ପରୀକ୍ଷଣ ପରସ୍ପର ବହିର୍ଭୂତ ଦୁଇଟି ଘଟଣା E1 ଓ E2 ଏପରିକି E1 is equal to 2P E2 O PE1 plus PE2 is equal to 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। କହୁଛି ଦେଖ, ଏକ ପରୀକ୍ଷଣ ପରସ୍ପର ଅନ୍ତର୍ଭୁକ୍ତ, ତାହେଲେ ଆମର ଦେଇଛି ତ E1 is equal to E2, ଦତ୍ତ ମଧ୍ୟ ଅଛି। କ'ଣ ଦତ୍ତ ଅଛି? E1 ଓ E2 ଏପରିକି PE1 is equal to 2 PE2 O PE1 plus PE2 is equal to 0.9, ଏଟା ଦତ୍ତ ଅଛି, ରହିଛି ପ୍ରଶ୍ନରେ ଦେଇଛି। ତାହେଲେ E1 ଓ E2 ଘଟଣା ବହିର୍ଭୂତ। ବହିର୍ଭୁକ୍ତ। ତେଣୁ ବହିର୍ ଯଦି ବୃତ୍ତ ହେଲା ତାହେଲେ କ'ଣ ହେବ? P E1 inter union PE2 P2ଟା is equal to 1 ହେବ। ଏଇ ଦୁଇଟି ମିଶିକରି 1 ହେବ। ତେଣୁ ଏହାର ସୂତ୍ର କ'ଣ ହେବ? PE1 plus P E2 is equal to 0.9 ଅଛି। ତାହେଲେ ଏହାର ମୂଲ୍ୟ ବା ଏହି P1ର ମୂଲ୍ୟ, ଏହି P1ର ମୂଲ୍ୟ କ'ଣ ଦେଖନ୍ତୁ, 2PE2, 2PE2 plus PE2 is equal to 0.9। କାହିଁକି ଏହାର ମୂଲ୍ୟ ତ ଦେଇଛି ନା। ଦେଖନ୍ତୁ, P1ର ମୂଲ୍ୟ P2, ତାହେଲେ ଏଇ ଯାହା ଲେଖା ହେଇଛି ତାକୁ ଏଠିକି ଲେଖିଦେବା। Is equal to କ'ଣ ଯୋଗ ହେବ? 1 ଏବଂ 2 ଏବଂ 2 P2 PE2 plus PE2, ଏଠି ଗୋଟିଏ ଅଛି, ତାହେଲେ 3 PE2 is equal to 0.9 ହେଲା ବେଳେ PE2 is equal to 0.9 by 3 ହେଲେ 0.3, 0.3 ହେଲା କାହାର ମୂଲ୍ୟ? E2ର ମୂଲ୍ୟ। ତାହେଲେ ଦତ୍ତ ଅନୁସାରେ PE1 plus PE2 is equal to 0.9। ଅତଏବ ନିର୍ଣ୍ଣୟ ଉତ୍ତର PE1, PE2ର ମୂଲ୍ୟ କ'ଣ is equal to, ଏଇଟା ଯଦି ପ୍ଲସ୍ ଅଛି ତାକୁ ଆର ପଟକୁ ମାଇନସ୍ ହେଇଯିବ, 0.5 ମାଇନସ୍ PE2 ହେଲେ PE1 is equal to 0.9 minus ଏହାର ମୂଲ୍ୟ କ'ଣ 0.3, ତାହେଲେ ଏଠି ହେବ 0.6, 0.6 ହେଲା। ଏହା ହେଉଛି P1ର ମୂଲ୍ୟ, P1ର ସମ୍ଭାବ୍ୟତା। ଏବଂ କ୍ୱେଶ୍ଚନ୍ କ'ଣ କହୁଛି? P1 ଏବଂ E1 ଏବଂ E2ର ଘଟଣା ବହିର୍ଭୂତ ହେଲେ କ'ଣ କହୁଛି? E1 ଘଟଣାବଳୀ ତଥା, ହଁ ଦେଖନ୍ତୁ, ୟୁନିୟନ୍ ହେଲା 1 ଏବଂ ଇଣ୍ଟରସେକ୍ସନ୍ ହେଲା, ଏହା ହେଉଛି ଆନ୍ସର୍। ସମ୍ଭାବ୍ୟତା ନିରୂପଣ 0.6 ହେବ E1 is equal to. 13 number ପ୍ରଶ୍ନ, ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ ଦତ୍ତ ଅଛି PE1 is equal to 5/8 O PE2 is equal to 2/8 O E1 intersection E2 is equal to 1/8, ତେବେ ନିମ୍ନଲିଖିତ ସମ୍ଭାବ୍ୟତା ସ୍ଥିର କର। ପ୍ରଥମ ପ୍ରଶ୍ନ ଅଛି I number, P E1 intersect union E2, ସୂତ୍ର ଏହା କ'ଣ? P E1 plus P E2 minus P E1 intersection P E2। ତାର ମୂଲ୍ୟ ବସେଇଦେବା। P1ର ମୂଲ୍ୟ କ'ଣ? 5/8 plus 2/8 minus 1/8 ଯିବ ଲସାଗୁ 8, 5 ପ୍ଲସ୍ 2 ପ୍ଲସ୍ 1, 5 2 7, 7ରୁ 1 ଗଲେ 6/8, ତାହେଲେ 2 3 2 4, 3/4, ଆନ୍ସର୍ ହେବ 3/4। ଦେଖିବା ନେକ୍ସଟ ଡବଲ I ପ୍ରଶ୍ନ, P U1ର ଡ୍ୟାସ୍ is equal to କେତେ? PE1ର dash is equal to 1 minus 1 minus PE1 କାଟିଦେଲେ ହେଇଯିବ। ତାହେଲେ 1 ମାଇନସ୍ PE1 କ'ଣ ଅଛି? 5/8, 5/8 ହେଲେ 8 ଯଦି ଯିବ 8 ମାଇନସ୍ 5, ତାହେଲେ 3/8 ଆନ୍ସର୍ ହେଇଯିବ। ଟ୍ରିପଲ୍ I number ହେଉଛି P E2ର ଡ୍ୟାସ୍, P E2ର ଡ୍ୟାସ୍ ଏହା ମଧ୍ୟ ସେହି ହେବ 1 minus P E2, 1 minus 2/8। 2/8 ହେଲେ 8 ଯିବ ଲସାଗୁ, ତାହେଲେ 8 ମାଇନସ୍ 2 is equal to 6/8, ତାହେଲେ ଏହା ଯିବ 3/4। IV number ପ୍ରଶ୍ନ। IV number ପ୍ରଶ୍ନ ହେଉଛି P E dash U1 dash union E2 dash। ସୂତ୍ର କ'ଣ ହେବ? ସୂତ୍ର ହେବ is equal to 1 minus, ଯେତେବେଳେ ଏ ଦୁଇଟିର ଡ୍ୟାସ୍ ହେଇଛି ତାର ଆଉ ଗୋଟେ ସୂତ୍ର ହେଇଯିବ P U1 intersection E2 ର ଡ୍ୟାସ୍ ଡ୍ୟାସ୍। ଏହାର ସୂତ୍ର କ'ଣ ହେବ? 1 minus P U1 intersection E2। ସେ ଇଣ୍ଟରସେକ୍ସନ୍ ୟୁନିୟନ୍ ଟିକେ ସୂତ୍ର ଯଦି ସମସ୍ତେ ଜାଣିଛନ୍ତି ଜାଣିପାରିବେ। ତାର ୟୁନିୟନ୍ ଏ ଡ୍ୟାସ୍ ଡ୍ୟାସ୍ ଥିଲା, ତାହେଲେ ତାର ଅପୋଜିଟ୍ ପି ଇଣ୍ଟରସେକ୍ସନ୍ ଡ୍ୟାସ୍ ହେଇଯିବ, ହୋଲ୍ ଡ୍ୟାସ୍। ଏହା ମାଇନସ୍ ହେଲେ ହୋଲ୍ ଡ୍ୟାସ୍ ଅଛି, ତାହେଲେ ଏହା ହୋଲ୍ ଡ୍ୟାସ୍ କଟିଯିବ, 1ରୁ ବିଯୋଗ ହେଇଯିବ। ତାହେଲେ 1 ମାଇନସ୍ 1/8, ତାହେଲେ 8 ଯଦି ଯିବ, 8 minus 1 is equal to 7/8। Answer ହେଉଛି 7/8। ବୁଝିପାରିଲେ? 13 ନମ୍ବର ପ୍ରଶ୍ନ। ଆଉ କରିବା 14, 15, 16। 14 ନମ୍ବର ପ୍ରଶ୍ନ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ସ୍ଥିର କର। ଦେଖନ୍ତୁ, ଏଠାରେ ପ୍ରଥମେ ସାମ୍ପଲ୍ ସ୍ପେସ୍କୁ ବାହାର କରିବା। କ'ଣ ଅଛି? M A T H E M A T I C S। କେତୋଟି ସଂଖ୍ୟା ଅଛି? ସାମ୍ପଲ୍ 1, 2, 3, 4, 5, 6, 7, 8, 9। ବୋଧେ ଏ ଡବଲ୍ ଅଛି, ସେଥିପାଇଁ ଗୋଟିଏ କରିଛି। ଟି ମଧ୍ୟ ଡବଲ୍ ଅଛି। T H E M double ଅଛି, ଏମ୍ ଲେଖିବା ନାହିଁ, ଏ ଲେଖିବା ନାହିଁ ଏବଂ ଟି ମଧ୍ୟ ଲେଖିବା ନାହିଁ। ତାହେଲେ 1, 2, 3, 4, 5, 6, 7, 8, ତାହେଲେ 8ଟି ହେବ। ଯେତେବେଳେ 8 ହେଉଛି, ଏସ୍ is equal to 8, ତାହେଲେ ଅକ୍ଷର ଏ ବାଛିବା ଘଟଣା U1 ମନେକର, U1 ମନେକର, ତାହେଲେ U1 is equal to A କେତୋଟି ଅଛି? ଏ ମ୍ୟାଥମେଟିକ୍ସରେ ଦୁଇଟି ଅଛି, ଯେକୌଣସି ଏ ମଧ୍ୟ ଆସିବ ଦୁଇଟି। ତେଣୁ ଅତଏବ ନିର୍ଣ୍ଣୟ ଉତ୍ତର P E1 is equal to E1 by S, 2 by 8 is equal to 1 by 4। ପୁନଶ୍ଚ ଟି ଅକ୍ଷର, ଟି ଅକ୍ଷର ଘଟଣାଟି E2, ଏହା ମଧ୍ୟ E2ରେ ମଧ୍ୟ ହେବ 2, E2ରେ ମଧ୍ୟ ହେବ 2। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର P E2 is equal to E2 by S, 2 by 8 is equal to ଏହା ମଧ୍ୟ 1 by 4 ହେବ ଆନ୍ସର୍, ଏହା ମଧ୍ୟ 1 by 4। ବୁଝିପାରିଲେ? ହେଲେ କହୁଛି ଯଦି ଗୋଟିଏ ଅକ୍ଷର ସମ୍ଭାବ୍ୟତା ସ୍ଥିର କର, କିମ୍ବା ଟି ବାଛିବାର ସମ୍ଭାବ୍ୟତା। ତାର ଅକ୍ଷର ଏ ବାଛିବା କିମ୍ବା ଟି ବାଛିବାର ଘଟଣା, ଅକ୍ଷର ଏ କିମ୍ବା ଟି ବାଛିବାର ଘଟଣା କ'ଣ ହେବ? U1 union E2 is equal to P U1 union P2 is equal to P U1 plus P E2, ତଥା 1 by 4 into 1 by 4, 4 ଯଦି ହେଲା 2 ହେଲେ 1 by 2, 1 by 2 ହିଁ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ ଦେଖିବା 15 ନମ୍ବର ପ୍ରଶ୍ନ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାଲେ ଫଲ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଯଦି ପ୍ରଥମେ ସାମ୍ପଲ୍ ସ୍ପେସ୍କୁ ଟିକେ ବାହାର କରିଦେବା। କ'ଣ ଆସିବ? 1 2 3 4 5 6, ଏହା ହେଉଛି 6, ଯାହାକି ଏସ୍ ବୋଲି ଧାରଣା କରାଯାଏ। ଏସ୍ ବୋଲି ଥିଲା। ତାହେଲେ ଫଲ ଯଦି ଆସିବ, ଫଲ 5 ଘଟିବା ଘଟଣାଟି U1 ହେଲେ U1 is equal to 5, ତାହେଲେ 1 1 ହେବ ନା, ଗୋଟିଏ ସଂଖ୍ୟା ହେବ। ଏବଂ ଯଦି ଫଲ ଏକ ଅଯୁଗ୍ମ ସଂଖ୍ୟା ଇ ହୁଏ, E2 ହୁଏ, ତାହେଲେ E2 is equal to କ'ଣ ହେବ? 1 2 5, ସରି 1 3 5, ଅଯୁଗ୍ମ ସଂଖ୍ୟା ନା, ଅଯୁଗ୍ମ ସଂଖ୍ୟା 1 3 5 ହେବ ଏ ଗୋଟେ ଲୁଡ଼ୁରେ। ତାହେଲେ E2 is equal to 3 ହେଲା, E2 3 ହେଲା। ଏଠାରେ U1 ଏବଂ E2, ଏଠାରେ U1 ଏବଂ E2 ଘଟଣାଦ୍ୱୟ ବହିର୍ଭୁକ୍ତ ନୁହନ୍ତି, ବହିର୍ଭୁକ୍ତ ବୋଲେ ଅନ୍ୟ ନୁହେଁସି। କାରଣ ଉଭୟ ଘଟଣାରେ 5 ଉପାଦାନ ଅଛି। କାରଣ ଦେଖନ୍ତୁ, ଉଭୟ ଘଟଣାରେ 5 ଅଛି, 5 ଅଛି ଦୁଇଥିରୁ, ତେଣୁ ଏହା ଗୋଟେ ବହିର୍ଭୂତ ନୁହେଁ ହେଲା। ତେଣୁ ଏହା କ'ଣ ହେବ? U1 intersection E2 is equal to 5 ବାହାରିବ। ଇଣ୍ଟରସେକ୍ସନ୍ ଅର୍ଥ ଦୁଇଟି ଅଛି, 5 ହେବ। ଏବଂ U1 intersection E2 is equal to 1 ହେବ। କେତୋଟି ସଂଖ୍ୟା? 1ଟି ସଂଖ୍ୟା। ତାହେଲେ ଫଲ 5 କିମ୍ବା ଫଲ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଘଟଣା ହେଉଛି U1 inter union E2। ତାହେଲେ P union E2 is equal to P U1 plus P E2 minus 2 P U1 intersection E2।
ତାହେଲେ ଏହା ସବୁ ରହିବ U1 by S plus U2 by S minus U1 intersection U2 by S। ତାହେଲେ 1 by 6 plus 3 by 6 minus 1 by 6 is equal to 6। ଯଦି କମନ୍ କଲେ 1 plus 3 minus 1, 1 1 କଟିଗଲେ 3 by 6 ଅର୍ଥ 1 by 2 answer ହେବ, 1 by 2 answer ହେବ। ବୁଝିପାରିଲେ? ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରୁ ଫଲ ଅଯୁଗ୍ମ କିମ୍ବା ଫଲ greater than is equal to 3 ଘଟଣା ସମ୍ଭାବ୍ୟତା ନିରୂପଣ କର। ଦେଖନ୍ତୁ, ପ୍ରଥମେ ସାମ୍ପଲ୍ ସ୍ପେସ୍କୁ କରିଦେବା। ସାମ୍ପଲ୍ ସ୍ପେସ୍କୁ କରିଦେଲେ କ'ଣ ଜାଣି ହୁଏ କ'ଣ କ'ଣ ବାହାରିବ। ଯାହା S is equal to 1 2 3 4 5 6, ତାହେଲେ S is equal to 6 ହେଲା। ଫଳ ଅଯୁଗ୍ମ ଘଟଣାଟି U1 ହେଲେ U1 is equal to 1 3 5 ହେବ, ତାହେଲେ U1 is equal to 3 ହେବ। ଏବଂ ଫଳ ଯଦି ଫଳ greater than is equal to 3 ହୁଏ, ଘଟଣାଟି E2 ହୁଏ, ତାହେଲେ E2 is equal to କ'ଣ ହେବ? E2 is equal to ହେବ ବଡ଼ ହେବ, 3ରୁ ବଡ଼, 3 ଏବଂ 3ରୁ ବଡ଼, 3 4 5 6, ତାହେଲେ E2 is equal to 4 ହେବ। ଅତଏବ ନିର୍ଣ୍ଣୟ ଉତ୍ତର U1 ଓ E2 ଘଟଣାଦ୍ୱୟ ବହିର୍ଭୁକ୍ତ ନୁହନ୍ତି। କାରଣ କ'ଣ? କାରଣ ଉଭୟ ଘଟଣାରେ 3 ଓ 5 ଅଛି। ତାହେଲେ U1 intersection E2 ଯଦି କରିବା ତାହେଲେ କ'ଣ ହେବ? 3 ଏବଂ 5 ହେବ। ଯଦି 3 5 ହେବା, U1 intersection E2 is equal to 2 ହେବ। ତାହେଲେ ଏଠାରେ U1 ଏବଂ E2 ଘଟଣା, U1 ଏବଂ E2 ଘଟଣା ଦ୍ୱୟର ସମ୍ଭାବ୍ୟତା କ'ଣ? P ଏଠି ଯଦି କରିବା P U1 union E2 is equal to ସୂତ୍ର କ'ଣ? U1 plus P E2 minus P U1 intersection E2। ତାହେଲେ P U1 union 2 is equal to U1 by S plus E2 by S minus U1 intersection E2 by S। ଯଦି ହେଲା ତାହେଲେ ଆନ୍ସର୍ କ'ଣ ହେବ? ଏହାର ମୂଲ୍ୟ U1ର ମୂଲ୍ୟ କ'ଣ? U1ର ମୂଲ୍ୟ ହେଉଛି 3, Sର ମୂଲ୍ୟ ହେଉଛି 6, ପ୍ଲସ୍ E2ର ମୂଲ୍ୟ କ'ଣ? 4, 4 by 6 ମାଇନସ୍ ଏହାର ମୂଲ୍ୟ କ'ଣ? ଟୁ, ଟୁର ମୂଲ୍ୟ 6। 6 କମନ୍ ଗଲେ 3 + 4 - 2, 4 3 7, 7 - 2/6, 5/6। ଆନ୍ସର୍ ହେବ 5/6। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କମେଣ୍ଟ କରନ୍ତୁ କେଉଁ ବିଷୟରେ ମୁଁ ଆଗକୁ ଆଣିବି। ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ପଢ଼ି ମୁଁ ଭିଡ଼ିଓ ଗୁଡ଼ାକ ଆଣିବି। ଧନ୍ୟବାଦ।